ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ସୋମବାର, ପରଦିନ ମଙ୍ଗଳବାର। ଆଶା କରେ ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭାଇ, ଆଜି କ'ଣ ହେବ, କାଲି କ'ଣ ହେବ, କିଏ ଜାଣିଛି କୁହ? କିନ୍ତୁ ଏହା ସବୁ ପ୍ରି ପ୍ଲାନ୍ଡ। ଆଜି କ'ଣ ହେବ ସେଇଟା ପୂର୍ବରୁ କାର୍ଯ୍ୟଶୈଳୀ ପ୍ରସ୍ତୁତ କରିଛନ୍ତି ଭଗବାନ। ହେଲା ତ, ଆଜି କ'ଣ କରିବୁ, କାଲି କ'ଣ କରିବୁ, ପରଦିନ କ'ଣ କରିବୁ, ସେଇଭଳି ଆଜି ଟିକେ ମୁଁ ଲେଟ୍ରେ ଉଠିଛି ଆଉ ଆସିକି ସିଧା ନିଆଁ ପାଖରେ ବସିଛି। ଯଦିଓ ନିଆଁ ଲିଭିଗଲାଣି, ମାନେ ଏଇଠି ଆମ ନିଆଁର କାର୍ଯ୍ୟକ୍ରମ ସରିଗଲା ତ ଏଇଠି କେବଳ ପାଣି ଗରମ କରିକି ଗାଈକୁ ଦିଆଯାଏ ସକାଳୁ। ଆଉ ସେଇ କାମ ସାରି ଦେଇକି ଦାଦା ଅଲଗା କେଉଁ କାମ କରୁଛନ୍ତି କେଜାଣି, କିନ୍ତୁ ମୁଁ ଉଠିଲି ମାନେ ବାଡ଼ି ଆଡ଼କୁ ପଳେଇ ଆସିଲି। ଆସିକି ନିଆଁ ଟିକେ ପୁଇଁ ହେଇଗଲି। ପୁଇଁ କ'ଣ ହେବି, ନିଆଁ ନୁହଁ ତ ଅଙ୍ଗାର ପୁଇଁ ହେବି ହେଲା। ଆଉ ଚା ପିଇନେ। କାଲି ସବୁ ରାତିରେ ବହୁତ ବଡ଼ ବଡ଼ କଥା କହିଦେଇଥିଲି, ଏଇଟା କରିଦେବା, ସେଇଟା କରିଦେବା, କିନ୍ତୁ ଉଠିଲା ବେଳକୁ ମୋର ଲେଟ୍ ହେଇଗଲାଣି, 7:46। ଆଉ 7:46 ଗାଁରେ କହିଲା ବେଳକୁ ସବୁ କାମ ସରିଯାଇଥିବଣି। ଯାଇକି ଦେଖିଦେବା କ'ଣ କ'ଣ କାମ ଚାଲିଛି। ଚା ଟିକେ ଗରମ କରିଦେଇଥିଲି, କିନ୍ତୁ ଯେତିକି ମୋତେ କମ୍ପ ଲାଗିଲା ଉଠିଲା ପରେ ସିଧା ନିଆଁ ପାଖକୁ ପଳେଇ ଆସିଲି। ନିଆଁ ଜଳେଇ ପାରିଲିନି ମ। ଆଳୁ ଆଉ କୋବି ଭଜା ହେବ ନାଇଁ ନା? ଆଉ କୋବି ଆଣିବା କି? ହଁ, ସେମାନେ ଆସନ୍ତୁ ତାଜା ତାଜା। ବାহ, ପୁରା ବାମ୍ଫ ବାହାରୁଛି ପିଠାରୁ। ଆଉଛି ଏ କ୍ଷୀର ଟିକେ ଦେଇ ଦେଇଥିଲେ ହେଇନଥାନ୍ତା? ସକାଳୁ କ୍ଷୀର ଚା ପିଇବା କଥା ନାହିଁ, ରେଟି ପିଇବ ନା ରେଟି। ଆଉ ଶାଗଟା ଆଜି ଭାତ ଦଉ ମା ମୋତେ ହେଲା। ଟିକେ କଷ୍ଟ। ମୁଁ ଚା ପିଇବି। ଚା ପିଇବୁ କି? ମୋଟୁ ପଳାଇଲା ଖାଇବା ପାଇଁ ଦେ। ଥରେ ଯଦି ଖାଲି ଗୋଟେ କଥାଟା କହିଦେଇଥିବ ଭାଇକୁ, ସେ ଯେ ଯାଏଁ କାମ କମ୍ପ୍ଲିଟ୍ ନ କରିଛି ତ ଛାଡ଼ିବ ନାହିଁ। ଆଉ ନାଇଁ ନା, ନିଦ ତ ହେବନି, ରାତିରେ ଶୋଇପାରିଲୁ ନା ଆଉ ନା? ଖାଲି ଏ ଗେଟିଆ କେମିତି ପାଖେ କରି ମାନେ ସାଇଡ଼୍ କରିବି ବୋଲି ଖାଲି ଭାବୁଥିଲୁ। ଏଗୁଡ଼ା ଏଇ କାମଟା କେମିତି କରିବି ବୋଲି ଭାବୁଥିଲୁ, ରାତିରେ ଶୋଇପାରିଲୁ ନା ନାହିଁ?
ବାପା କରିଛି ଏଟା, ମୁଇଁ ନା ଟିକେ ସାଙ୍ଗେ ଦେଇଛି।
ଆଚ୍ଛା, ମୁଁ ତ ଉଠୁ ଉଠୁ ତ ସାରି ଦେଉଛ କାମ, ଆଉ କ'ଣ କରାଯିବ? ବାସ୍, ଏଇଟାରେ ହେବ ନା?
ଏଠି ଫିଲିଙ୍ଗଟା ଅଛି ନା, ଧାରା ନାହିଁ ଯେ ଟିକେ ଛାଡ଼ିକି ଆସ।
ନାଇଁ, ସାଇଡ଼୍ରେ ଆସିବ, ଆସିବ ନାହିଁ, ଟିକେ ସାଇଡ଼୍ରେ ଆସିବ। ଆଉ କ'ଣ ଅଛି ସେଇଠି? ଏଇ ସିଡ଼ିଟା କାଲି ବନା ହେଇଛି, ଯେଉଁଟା ଆମ ଘର ଉପରକୁ ଉଠିଛି। ହେଲା ନାଇଁ ଭାଇ? ଫାଷ୍ଟ ବାପା କଲେ, ତାପରେ ତୁ କଲୁ, ତାପରେ ଏଇନା କାକାଙ୍କୁ ଧରେଇଦେଲ। ଜଣେ ସାରି ପାରିଲନି କି ବୋ? ମୋର ପାଳି ମୁଁ ଲାଷ୍ଟ ନା। ଆଉ ସେଇ କମଳ ଭାଇ ଆସୁ, ସିଏ 11ଟା ବେଳେ ଆସିବ, ମୁଁ ହିନାରୁ କାହିଁ ଖୁଡ଼ି। ବାପା ସ୍କୁଲ ପଳେଇଲେ। ଟଲିଟା କାଲି ପ୍ୟାକ୍ କରିଦେବା କଥା, ପ୍ୟାକ୍ କରିନି। ଦାଦା ଏଇଠି ବସିକି ଖରା ପୁଇଁ ହେଉଛି, ଘରେ କାମ ଚାଲିଲାଣି। ଏପଟେ ଏଗୁଡ଼ା ସଫା ହେବ ଡ୍ରେସ୍ ଗୁଡ଼ା। ଏଇଟା କେତେ ବଡ଼ ଫୁଲ ହେଲାଣି, ଆଉ ଫୁଟୁନାହିଁ, କିନ୍ତୁ କଢ଼ ଅଛି। ଏଇଟା ପ୍ରାୟ ଫୁଟି ସାରିବ, ତାପରେ ବାକି ଗୁଡ଼ା ଫୁଟିବ ସବୁ। ଏଇ ପଟକୁ ଦେଖ, ଗୋଟେ ଟସର ପ୍ରଜାପତି ଏଇଟା। ୟା ନାଁଟା କ'ଣ ଜାଣିଛୁ କି? ପ୍ରଜାପତି। ଆଉ ପୁରା ତା ଏଇଗୁଡ଼ା ପୁରା ସିଲ୍କି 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 ନୁହଁ ତ, ଏଗୁଡ଼ା କ'ଣ ଭଳିଆ ଦେଖାଯାଉଛି? ଟସର ଟସର ଭେଲଭେଟ୍ କପଡ଼ା ଭଳିଆ ଦେଖାଯାଉଛି। ଏଇଟା ଗୋଟେ ଆସିକି ଏଇଠି ବସିଛି, ଏଇଟା ମୁଁ ଦେଖିନଥିଲି। ଦେଖ ନାନା କୋଠୁ ଏକା ଧରିକି ଆସିଲାଣି। ଘରେ ବସିଲେ ହେବ କି ବୋଉ? ବାହାରକୁ ଗଲେ ସିନା କାଠ ମିଳିବ।
ଆଇ ଫିଲ୍ଡ ଯାଇଥିଲି, ଏତେ ନଟା ହେଇକି ଚାଲିବି ହେଇକି ମାନେ ଏତିକିରୁ ଏତିକିଟା ସଫା କଲି ଆଉ।
ଆଉ ସଫା କଲା ତ ତୁ ଯାଇକି କାଠ ନେଇ ଆଣିବୁ ହେଲା। ମୁଁ ଏବେ ଯାଉଛି ମଇଦାନ କେଲକୁ ଦାଦାଙ୍କ ଲୁନା ନେଇକି। କଥା କ'ଣ କି, ଗତ ସପ୍ତାହରେ ମୁଁ ଦାଦାଙ୍କୁ କହିଲିଣି କି ତମ ଗାଡ଼ିର ଚେନ୍ଟା ଟିକେ ଟାଇଟ୍ କରିଦେବା, କିନ୍ତୁ କେବେ ଦାଦା ରହୁଛନ୍ତି ଘରେ, କେବେ ମୁଁ ରହୁନାହିଁ। ସେଇ ପରିପ୍ରେକ୍ଷୀରେ ମୁଁ କହିଲି ଏବେ ନୁହଁ ତ କେବେ ନୁହେଁ, ଆଜି ନେଇକି ଲୁନା ଯିବି ମାନେ ଯିବି। କ୍ଷୀର ଦେଇକି ଆସିଲା ପରେ ଯାଉଛି ଟିକେ ଚେନ୍ ଫେନ୍ ଦେଖେଇଦେବା ଆଉ ଟିକେ ମାର୍କେଟିଂ କରିକି। କ'ଣ ମାର୍କେଟିଂ କରିବା କଥା, ଆଜି ବି ସେ ଭାଇମାନେ ଆସିଛନ୍ତି କାମ କରିବା ପାଇଁ। କ'ଣ ଡାଲି ଫାଲି ଆଳୁ ଫାଳୁ ଟିକେ ଧରିକି ପଳେଇ ଆସିବା ଛକରୁ। ଆଉ ଗାଡ଼ିଟାକୁ ଟିକେ ସଜାଡ଼ିକି ରଖିଲେ ଚଲାଇବା ପାଇଁ ଭଲ ଲାଗେ ନା।
ସେଇଟା କାଗଜରେ ଲେଖିଦେଲେ ହବନି ଆଉ କ'ଣ ଦୋକାନୀ ଲେଖିଦେବା ଗୋଟେ କଥା। ଆଉ ଇଏ 50 ଟଙ୍କା ଏଠି ଦେବ କି? ଫୋନ୍ ପେ କରୁଛି। 12 12।
ଆଉ ଡାଲି ଦେଇଦିଅ କେଜି। ଭାଇ, ସମୟ ସହିତ ଯଦି କାହାର ଟିକେ ଚିହ୍ନା ପରିଚୟ ଟିକେ ପଚାରିବ, ଶଳା ସମୟଟା କଟୁଛି କେମିତି? ମୁଁ ଏ ମଇଦାନ କେଲୁ ଆସିଲି, ଆସିକିରି ମୋର ଖାଉ ଖାଉ ବାଜିଗଲା 1। କ'ଣ କଲି? କିଛି ନାହିଁ, କ'ଣ ଟିକେ ଖିଟିରି ମିଟିରି କଲି, ଖାଇ ସାରିକି ମାଆକୁ ଟିକେ ରୋଷେଇରେ ସାହାଯ୍ୟ କଲି। ବାଜିଗଲା 2:30, 2ଟା ଏମିତି କ'ଣ ହେଇଗଲା। ଆଖି ବି ଟିକେ ବନ୍ଦ କରିନି, ଦେଖୁ ଦେଖୁ 4 ବାଜିଗଲା। ଏବେ ଅଛି 4:48 ହେଇଗଲା। ଏବେ ଯାଉଛି ଗାଁ ପାଖରେ ଗୋଟେ ହାଟ ହୁଏ ଆମର, ଦେଖିବା କ'ଣ ପନିପରିବା ପତ୍ର ମିଳୁଛି ସେଇଠୁ। ଆଉ ଘରେ ଟିକେ ପନିପରିବା ପତ୍ର ଅଭାବ ବର୍ତ୍ତମାନ, ଫୁଲକୋବି ଆମର ସବୁ ସରିଗଲା। ଏବେ ଦେଖିବା ହାଟରେ କ'ଣ ମିଳୁଛି। ଆଉ ବାପା ଆଜି ଆସିବେନି, ତାଙ୍କର ଅଲଗା କାମ ଅଛି, ପାଲା କାର୍ଯ୍ୟକ୍ରମ ଟିକେ ଅଛି, ସେଥିପାଇଁ ମୁଁ ହିଁ ଯାଉଛି ହାଟକୁ। ଆଉ ହଉ, ଆଗ ପହଞ୍ଚିଯିବା, ଦେଖିବା ହାଟ ଆଜି ବସିଛି ନା ନାହିଁ। ପହଞ୍ଚିଗଲି ହାଟକୁ। ଆଜି ବହୁତ ଛୋଟ ହାଟ ଏଇଟା ଆମର, ଆଉ ଆଜି ଏତେ ଭିଡ଼ ନାହିଁ। ଦେଖିବା କିସ କିସ ମିଳୁଛି, ତାପରେ ଦୁଇଟା ନେଇକି ପଳେଇବା। ଟମାଟୋ ନେବା ପାଇଁ କହିଥିଲା ମା, ଆଉ ମୂଳା ଫୁଳା କ'ଣ ନେବା, ବାଇଗଣ ଫାଇଗଣ ମିଳୁଛି ନା। ଏଠି ଛୋଟ ଛୋଟ ଟମାଟୋ ଅଛି। ଏକ ଉତ୍ତମ ହାଟୋଇ ହେବା ପାଇଁ ମୋତେ ଆହୁରି ବହୁତ ସମୟ ଲାଗିବ, ବହୁତ କିଛି ଜ୍ଞାନ ଆହରଣ କରିବା ପାଇଁ ପଡ଼ିବ, ଯେମିତିକି how to bargain, କେମିତି ଆମେ ବାର୍ଗେନ୍ କରିବା। ଆଉ ମୁଁ ଭାବିକି ଯାଇଥିଲି ପରିବା ରେଟ୍ ଏଠି ଟିକେ ସବୁବେଳେ କମ୍ ଥାଏ, କିନ୍ତୁ ନାଇଁ ନାଇଁ, ସବୁ ହାଟରେ ବର୍ତ୍ତମାନ ସେମ୍ ପ୍ରାଇସ୍। କୋବି ଗତ ସପ୍ତାହ ଆମେ ନେଇଥିଲୁ 30 ଟଙ୍କା କେଜିରେ, ଏଇଠି ପୁଣି ଆଜି ହାଟରେ ହେଇଯାଇଛି 40ରୁ 50 ଟଙ୍କା ହେଇଯାଇଛି। ହେଲା, କିଛି ଆଉ କମ୍ ମିଳୁନାହିଁ। ମୁଁ ଆଣିଲି ମୂଳା 2 ବିଡ଼ା ଆଉ ଟମାଟୋ ହାଫ୍ କେଜି ଆଣିବାର ଥିଲା, ମୁଁ 1 କେଜି ଧରିକି ଆସିଲି, ମନା କରିପାରେନି। ଆଉ ସେଇଭଳି କିଛି ଚାଲିଛି, ଶିଖିବା ପାଇଁ ପଡ଼ିବ ମୋତେ, ଯେହେତୁ କେବେ ହାଟ ବାଟ ମୁଁ ଆଗରୁ ଯାଏନି କି କରିନାହିଁ। ଏବେ ଯେତେବେଳେ କରିବା ପାଇଁ ପଡ଼ୁଛି ଶିଖିବା ପାଇଁ ପଡ଼ିବ, ଆଉ ଧୀରେ ଧୀରେ ଶିଖିଯିବା। ଏବେ ଆମର ଚୁଲିରେ ଭାତ ବସିଯାଇଛି, ନିଆଁ ଜଳେଇଦେବା ଟିକେ, ଭାତ ଜଲ୍ଦି ହେଲେ ଜଲ୍ଦି ଖାଇକି ଶୋଇପଡ଼ିବା, କାରଣ ଦିନ ବେଳେ ଆଜି ଟିକିଏ ସେମିତି ନିଦ୍ରା ହେଇନି ମୋର ଠିକ୍ଠାକ୍, ସେଥିପାଇଁ ଭିଡ଼ିଓଟାକୁ ଏଇଠି ଆଜି ସାରିଦେବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟା ଟା।